ନମସ୍କାର। ଓଁ ଶ୍ରୀ ପରମାତ୍ମନେ ନମ। ଓଁ ଶ୍ରୀ ପରମାତ୍ମନେ ନମ। ଓଁ ଶ୍ରୀ ପରମାତ୍ମନେ ନମ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ଅବତାର ତତ୍ତ୍ୱର ତୃତୀୟ ଭାଗ ଆଜି ଆମେ ଆଲୋଚନା କରିବାକୁ ଯିବା। ଗତ ଅଧ୍ୟାୟରେ ଆମେ ଅପ୍ରାକୃତ ବିଗ୍ରହ ସମେତ ଚେତନା ଶରୀରରେ ଆବିଷ୍ଟ ହେବା କଥା କହିଥିଲେ। ତେବେ ମୁଖ୍ୟ ବା ସାକ୍ଷାତ ଅବତାରକୁ ବିଗ୍ରହ ନିତ୍ୟ, ଦିବ୍ୟ ଏବଂ ଅପ୍ରାକୃତ କୁହାଯାଏ। ଗୌଣର ବିଗ୍ରହ କେବଳ ଆବାସ କାଳରେ ଦିବ୍ୟ ହୋଇଥାଏ। ମୁଖ୍ୟ ବା ସାକ୍ଷାତ ଅବତାର କହିଛେ। ଗୌଣର ପ୍ରକାଶ ସୃଷ୍ଟି ରଚନା ଏବଂ ରକ୍ଷା ଆଦି ପ୍ରୟୋଜନ ପାଇଁ ହୋଇଥାଏ। ଗୌଣ ଅବତାର ମଧ୍ୟ ଅନେକ ଭେଦ ଅଛି। ଯେଉଁ ଅବତାର କଳା ରୂପ ପାଇଁ ହୋଇଥାଏ, ସେଇ ଭଗବତ ଶକ୍ତି ଆମ ଜଗତର କେନ୍ଦ୍ରସ୍ଥ ଅଟେ। ଏହା ଷୋଡ଼ଶ କଳାର ସମଷ୍ଟି ହୋଇଥିବାରୁ ଏହି କଳାରୂପ ଶକ୍ତିରେ ଯେତେ କଳାର ବିକାଶକୁ ଘେନି ଅବତାର ହୁଏ, ତାକୁ କଳାବତାର କହନ୍ତି। କଳାର ଅପେକ୍ଷା ଅର୍ଥାତ 16 କଳାଯୁକ୍ତ ଶକ୍ତିକୁ 16 ଭାଗ ଯଦି ହୋଇଯାଇ ନ୍ୟୁନ ଶକ୍ତିର ଆବିର୍ଭାବ ହୁଏ, ତାଙ୍କୁ ଅଂଶାବତାର କହନ୍ତି। ଅଂଶ ଅବତାର ଅପେକ୍ଷା ନ୍ୟୁନ ଶକ୍ତିର ଅବତାରକୁ ବିଭୂତି ଅବତାର କୁହାଯାଏ। ଆମକୁ ମନେ ରଖିବାକୁ ପଡ଼ିବ ଯେ ପରମ ବ୍ରହ୍ମ ପରମେଶ୍ୱର ମୋଟାମୋଟି 16 କଳାଯୁକ୍ତ ନୁହନ୍ତି। କାହିଁକି? ଭଗବାନ ଅନନ୍ତ କଳାଯୁକ୍ତ। ସେ ନିତ୍ୟ ନିଷ୍କଳଙ୍କ ଅନନ୍ତ ଅକଳା କଳାର ଉପରେ କୋଟି କୋଟି କଳାର ବିବିଧମୁଖୀ ଅନନ୍ତ ଧାରା ତାଙ୍କଠାରୁ ଝରିଥାଏ। ସିଏ ସବୁ କଳାର ମୂଳ କାରଣ, କଳାର ସମଷ୍ଟି ଏବଂ କଳାର ଶକ୍ତି ଅଟନ୍ତି। ସେହି କଳା ଶକ୍ତି ସାକ୍ଷାତ ଭଗବାନଙ୍କ ଆବିର୍ଭାବ ସମୟରେ ସମୟରେ ହୋଇଥାଏ। ଯେଉଁ କଳ୍ପ, ଯୁଗ ଏବଂ ମନ୍ୱନ୍ତରରେ ଯେପରି ଅବତାର ପ୍ରୟୋଜନ ହୁଏ, ସେହିପରି ଭଗବାନଙ୍କର ଅବତାର ହୁଏ। ତାଙ୍କୁ ଯୁଗାବତାର, କଳ୍ପାବତାର ଏବଂ ମନ୍ୱନ୍ତର କୁହାଯାଏ। ସେହିପରି ଭଗବାନଙ୍କର ଅର୍ଚାବତାର ମଧ୍ୟ ଅଛି। ଅର୍ଚାବତାର କ'ଣ ନା, ଅର୍ଚାମୂର୍ତ୍ତିର ବିଶ୍ୱାସୀ ଶ୍ରଦ୍ଧା ସମ୍ପନ୍ନ ଭକ୍ତ ଭଗବାନଙ୍କୁ ବା ଭଗବାନଙ୍କର ଆବିର୍ଭାବ ଚାହୁଁଥିବାରୁ ଦୟାମୟ ଭଗବାନ ନିଜ ଭକ୍ତକୁ ପ୍ରସନ୍ନ ହୋଇ ଆବିର୍ଭୂତ ହୁଅନ୍ତି, ତାଙ୍କୁ ଅର୍ଚାବତାର କହନ୍ତି। ଏଠି ଏଇ ଅର୍ଚାବତାର ଭଗବାନ ଭକ୍ତର ଅଧୀନ ଅଟନ୍ତି। ଅଂଶ ଏବଂ ଗୌଣାବତାର ମଧ୍ୟ ସମୟ ସମୟରେ ଅବତାର ହୁଏ। ତାଙ୍କ ଆୟୁଧ ଏବଂ ଭୂଷଣ ମଧ୍ୟ ଅବତାର ନିଅନ୍ତି। କେବେ କେବେ ସେହି ଭଗବାନ ସେବା ପାଇଁ ମଧ୍ୟ ଅବତାର ଧାରଣ କରନ୍ତି ଏବଂ ପାର୍ଶ୍ୱ ପରିଷଦ ବର୍ଗ ମଧ୍ୟ ଅବତାର ଗ୍ରହଣ କରନ୍ତି। ନୃସିଂହ ଉପନିଷଦ, ନୃସିଂହ ତାପନୀୟ ଉପନିଷଦରେ କୁହାଯାଇଅଛି, ମୁକ୍ତା ଅପି ଲୀଳାୟା ବିଗ୍ରହଂ କୃତ୍ୱା ତ୍ୱାଂ ଭଜନ୍ତେ। ମୁକ୍ତ ପୁରୁଷ ମଧ୍ୟ ଲୀଳାରେ ଦେହ ଧାରଣ କରି ପ୍ରଭୁଙ୍କ ଭଜନ କରନ୍ତି ଏବଂ ଅବତାର ନିଅନ୍ତି। କାରଣ ଜଗତରେ ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ପ୍ରେମ ଶକ୍ତି, ଦୟା ଶକ୍ତି, ନିରୋଧ ଶକ୍ତି, ଐଶ୍ୱର୍ଯ୍ୟ ଶକ୍ତି ଆଦି ଯେଉଁ ଅନନ୍ତ ପ୍ରକାରର ଶକ୍ତି ଅଛି, ଏସବୁକୁ ପ୍ରୟୋଜନ ଅନୁସାରେ ବିବିଧ ଅବତାର ହୁଏ। ତାଙ୍କ ଶକ୍ତିର ନାମାନୁସାରେ ଜ୍ଞାନ ଅବତାର, କ୍ରିୟାବତାର, ପ୍ରେମାବତାର ଆଦି ବିଭିନ୍ନ ନାମ ଏବଂ କାର୍ଯ୍ୟ ହୋଇଥାଏ। ପ୍ରଭୁଙ୍କର ଅନେକ ଅବତାର ଅଛି, ଯାହାକୁ ଗୌଣ ଅବତାର ଶକ୍ତି ଅବତାର ଶ୍ରେଣୀରେ ଆସୁଥାଏ। ଅବତାର ମଧ୍ୟ ମନୁଷ୍ୟ, ପଶୁ, ପକ୍ଷୀ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ରୂପରେ ହୋଇଥାଏ। ଆଉ ଏକ ଅବତାର ଅଛି, ଯାହାକି ତାକୁ ଅନ୍ତର୍ଯାମୀ ଅବତାର କହନ୍ତି। ଅନ୍ତର୍ଯାମୀ ଅବତାର ଦୁଇ ପ୍ରକାର। ପ୍ରଥମ ହେଲା, ଯେଉଁ ଭକ୍ତଙ୍କ ଇଷ୍ଟମୂର୍ତ୍ତି ରୂପରେ ଭକ୍ତଙ୍କ ହୃଦୟରେ ଦର୍ଶନ ଦିଅନ୍ତି, ତାଙ୍କୁ ଅନ୍ତର୍ଯାମୀ ଅବତାର କହନ୍ତି। ଏବଂ ଦ୍ୱିତୀୟଟି ହେଲା, ସ୍ୱରୂପ ଅନ୍ତରାତ୍ମା ରୂପରେ ହୋଇଥିବା ଜୀବଙ୍କ ହୃଦୟରେ, ସ୍ୱରୂପ ଅନ୍ତରାତ୍ମା ରୂପରେ ଜୀବଙ୍କ ହୃଦୟରେ ଯେତେବେଳ ପର୍ଯ୍ୟନ୍ତ ଅନ୍ତର୍ଯାମୀ ବାସ କରିଥାନ୍ତି, ସେ ପର୍ଯ୍ୟନ୍ତ ଏ ଜୀବ ବୋଲାଇଥିବ। ସେ ଅନ୍ତର୍ଧ୍ୟାନ ହୋଇଗଲେ ଇଏ ଶବ ପାଲଟିଯିବ। ଚତୁର୍ଥରେ, ଏମିତି କୌଣସି ବସ୍ତୁ ନାହିଁ ତିନି ଲୋକରେ ଯେ ତାଙ୍କର ତୁଳନା କରାଯାଇପାରିବ ବା ଉପମା ଦିଆଯାଇପାରିବ। ସେ ହେଉଛନ୍ତି ଅତୁଳନୀୟ। ପାଞ୍ଚରେ, ତାଙ୍କର ସ୍ମୃତି ସଂସାରର ସବୁ କିଛି ଭୁଲାଇ ଦେଇପାରିବ। ତାଙ୍କ ସାମ୍ନାକୁ ଆସିଲେ ଭୋଗ, ମୋକ୍ଷ ଏସବୁକୁ ବିରାଗ ଆସିଯିବ। ଏମନ୍ତ ଯେଉଁ ଭଗବାନ, ଆଜି ସେହି ରାଜୀବ ଲୋଚନଙ୍କୁ ଆକୁଳ ହୃଦୟରେ, ଉତ୍କଣ୍ଠିତ ନେତ୍ରରେ, ଲୀଳାଶୁକ ଶବ୍ଦରେ, ରୂପ ମାଧୁରୀର ଦର୍ଶନାର୍ଥେ କେବଳ ପ୍ରାର୍ଥନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରାର୍ଥନାଟିଏ କରିବା। ହେ ଦୀନ ବନ୍ଧୁ ମୋ ବନ୍ଧୁ, ଦୁଃଖୀ ଜନଙ୍କ ହୃଦ କୁମୁଦ ଇନ୍ଦୁ। ହେ ଦୀନ ବନ୍ଧୁ ମୋ ବନ୍ଧୁ, ଦୁଃଖୀ ଜନଙ୍କ ହୃଦ କୁମୁଦ ଇନ୍ଦୁ। ମୁଁ ଯେ ଦୀନରେ ଗଣ୍ୟ, ତୁମେ ଆରତ ତ୍ରାଣ। ମୁଁ ଯେ ଦୀନରେ ଗଣ୍ୟ, ତୁମେ ଆରତ ତ୍ରାଣ। ଆରତ ଜନକୁ ରଖ କରୁଣା ସିନ୍ଧୁ। ହେ ଦୀନ ବନ୍ଧୁ ମୋ ବନ୍ଧୁ, ଦୁଃଖୀ ଜନଙ୍କ ହୃଦ କୁମୁଦ ଇନ୍ଦୁ। ମାୟା ସଂସାର ଜଳେ ଭାସୁ ଅଛି ବିକଳେ, ମାୟା ସଂସାର ଜଳେ ଭାସୁ ଅଛି ବିକଳେ, ସରୁ ନାହିଁ ଦିନ ମୋ କାନ୍ଦୁ କାନ୍ଦୁ। ହେ ଦୀନ ବନ୍ଧୁ ମୋ ବନ୍ଧୁ, ଦୁଃଖୀ ଜନଙ୍କ ହୃଦ କୁମୁଦ ଇନ୍ଦୁ। ଆହେ ବିଶ୍ୱନାଉରୀ କର ଏ ଭବୁ ପାରି, ଆହେ ବିଶ୍ୱନାଉରୀ କରି ଏ ଭବୁ ପାରି, ବିମଳକୁ ସମ୍ଭାଳ ହେ ଭକତ ବନ୍ଧୁ। ହେ ଦୀନ ବନ୍ଧୁ ମୋ ବନ୍ଧୁ, ଦୁଃଖୀ ଜନଙ୍କ ହୃଦ କୁମୁଦ ଇନ୍ଦୁ। ଆଜି ପାଇଁ ଏତିକି, ନମସ୍କାର।